ଖୋର୍ଦ୍ଧା ବିଧାୟକ ଶ୍ରୀ ଜିତୁ ମିତ୍ରଙ୍କୁ କୌଣସି କାରଣବଶତଃ ବିଜେଡି ଟିକେଟ୍ ନ ମିଳିବାରୁ ଆଜି କ୍ରୋଧରେ ଜୟୀ ନିର୍ବାଚନକୁ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ଆଜି ବିଜେପିର ଅନ୍ତିମ ପର୍ଯ୍ୟାୟ ଦିନରେ ବିଜେପି ରାଲିରେ ମିଶି ସହର ଭ୍ରମଣ କରିଥିଲେ। ଏହାକୁ କେନ୍ଦ୍ର କରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଶ୍ରୀ ମିତ୍ରଙ୍କ ବିପକ୍ଷରେ ବିଭିନ୍ନ କଥା ଆଲୋଚନା ହେଉଥିବା ବେଳେ ଦୁଇଟା ସ୍ୱାଧୀନ ପ୍ରାର୍ଥୀ ଘୋର ନିନ୍ଦା କରି ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଥିବା ଜଣାପଡ଼ିଛି।
ମୁଁ ଲଳିତ ମୋହନ ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ ମିଡ଼ିଆ ସେଲ୍ ସଂଯୋଜକ। ଆଜି ଆପଣମାନଙ୍କୁ ଏଠିକି ଡାକି ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଉଛି, ଖୋର୍ଦ୍ଧାର ଜଣେ ବରିଷ୍ଠ ବୟୋଜ୍ୟେଷ୍ଠ ବିଜେଡ଼ି ଟିକେଟରେ ଜିତି ବିଧାୟକ ହୋଇଥିବା ମାନ୍ୟବର ଶ୍ରୀଯୁକ୍ତ ଜ୍ୟୋତିନ୍ଦ୍ରନାଥ ମିତ୍ର ଆଜି ଅଚାନକ 5ଟା ବେଳେ ବିଜେପି ରାଲିରେ ଯୋଗ ଦେଲେ, ଯେଉଁଟା ଖୋର୍ଦ୍ଧା ବାସୀଙ୍କ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ପୁଣି ଯାହା ରାଲିରେ ଯୋଗ ଦେଇଛନ୍ତି, ସେଇଟା ଶୁଣିଲେ ଖୋର୍ଦ୍ଧାବାସୀ ତାଙ୍କୁ ପ୍ରଶ୍ନ ପଚାରିବେ। ଜଣେ ଗୁଣ୍ଡା ଶ୍ରେଣୀୟ ଯିଏ ବକ୍ତବ୍ୟ ଦେଉଛି, ମନ୍ତବ୍ୟ ଦେଉଛି ଯେ ମୁଁ ଖୋର୍ଦ୍ଧା ପ୍ରଶାସନକୁ ବାନ୍ଧିଦେବି, ତାଲା ପକେଇଦେବି, ଭାଙ୍ଗିଦେବି, ନିଆଁ ଲଗେଇଦେବି, ତାଙ୍କ ରାଲିରେ ଏଇଭଳି ଭଦ୍ର ବ୍ୟକ୍ତି ଜ୍ୟୋତିନ୍ଦ୍ରନାଥ ମିତ୍ର ଆଜି ସାମିଲ ହୋଇ ଖୋର୍ଦ୍ଧାରେ ବୁଲୁଛନ୍ତି, ଯାହାକି ଏକ ହାସ୍ୟାସ୍ପଦ। ମୁଁ ଜ୍ୟୋତିନ୍ଦ୍ରନାଥ ମିତ୍ରଙ୍କୁ ପ୍ରଶ୍ନ କରିବାକୁ ଆପଣମାନଙ୍କ ମଧ୍ୟରେ ଚାହେଁ ଯେ ଆପଣ ଅତୀତରେ 1995 ମସିହାରେ କଂଗ୍ରେସ ଟିକେଟରେ ଲଢ଼ିଲେ, ପରାଜିତ ହେଲେ। ଆପଣଙ୍କ ପାଇଁ ସ୍ୱୟଂ ରାଜେଶ ଖାନ୍ନା ଯିଏ କଳାକାର ଆସିଥିଲେ ପ୍ରଚାର କରିବାକୁ କେନ୍ଦ୍ରରୁ, ସେଠି ହାରିଲେ। 2000 ମସିହାରେ ଆପଣଙ୍କର ଜଣେ ସାଙ୍ଗ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରେ, ଆପଣ ମଧ୍ୟ ଦୁଇ ଗୋଟି ଗୋଡ଼ ଅଧା ହରାଇଥିଲେ। ତେଣୁ ସିମ୍ପାଥି ଦୃଷ୍ଟିରୁ ଆପଣଙ୍କୁ ଖୋର୍ଦ୍ଧାବାସୀ ସିମ୍ପାଥି ଭୋଟ ଦେଇଥିଲେ, ଆପଣ ବିଜୟ ହାସଲ କରିଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ। ପରବର୍ତ୍ତୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାର ବିକାଶ ପୁରୁଷ, ସେ ଆପଣଙ୍କୁ କୋଳେଇ ନେଇ ଟିକେଟ୍ ଦେଇଥିଲେ। କିନ୍ତୁ ଆପଣଙ୍କର କାର୍ଯ୍ୟକଳାପ, ଆପଣଙ୍କର ଏଇ ଚିରାଚରିତ କାର୍ଯ୍ୟକଳାପକୁ ଦେଖି 2004 ଏବଂ 2009ରେ ଆପଣଙ୍କୁ ଟିକେଟରୁ ବଞ୍ଚିତ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦେଖିଲେ ନାଇଁ, ଜ୍ୟୋତିନ୍ଦ୍ରନାଥ ମିତ୍ର ତାଙ୍କର ଭୁଲ ବୁଝିପାରିଛନ୍ତି, ପୁଣି ଆପଣଙ୍କୁ 2019ରେ ବିଜେଡ଼ି ଟିକେଟ୍ ଦେଇ ବିଜୟ କରାଇଲେ। ଆଉ ସେ ବିଜୟରେ ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ଆପଣଙ୍କର ଆଜ୍ଞା ଜ୍ୟୋତିନ୍ଦ୍ରନାଥ ମିତ୍ରଙ୍କୁ କହୁଛି ଆପଣଙ୍କ ମାଧ୍ୟମରେ, ସେ ବିଜୟରେ ଆପଣଙ୍କର ଭୂମିକା ତିଳେ ମାତ୍ର ନାହିଁ, କାରଣ ସେଇଟା ଆପଣ ଶଙ୍ଖ ଚିହ୍ନରେ ଆଉ ନବୀନ ପଟ୍ଟନାୟକ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ମାନଙ୍କ ଆଶୀର୍ବାଦରେ ଆପଣ ବିଜୟ ହେଇଥିଲେ। କିନ୍ତୁ ଗତ 6 ତାରିଖରୁ ଆପଣଙ୍କୁ ଏଥର ନିର୍ବାଚନରେ ଲଢ଼ିବା ପାଇଁ ବିଜୁ ଜନତା ଦଳ ଟିକେଟ୍ ଦେଲାନି। ଆପଣଙ୍କର ବୟସ୍କ ଦୃଷ୍ଟିରୁ ହେଇଥାଉ କି ଆପଣଙ୍କର ଭୋଟ ହାର କମିଥାଉ କିମ୍ବା ଲୋକଲୋଚନରେ କିମ୍ବା ନିର୍ବାଚନ ପାଇଁ ଆପଣ ଉପଯୁକ୍ତ ନ ହୋଇପାରିଥାନ୍ତି, ଏ ଦୃଷ୍ଟିରୁ ଆପଣଙ୍କୁ ବିଜେଡ଼ି ଟିକେଟ୍ ଦେଲା ନାହିଁ। ଯଦି ଆପଣଙ୍କର ବିଜେପିରେ ମିଶିବାର ଥିଲା, ଯେଉଁଦିନ ବିଜୁ ଜନତା ଦଳ ଟିକେଟ୍ ଡିକ୍ଲାର କଲା ଯେ ଆମର ମାନ୍ୟବର ବିଧାୟକ ପ୍ରାର୍ଥୀ କଲେ ରାଜେନ୍ଦ୍ର କୁମାର ସାହୁଙ୍କୁ, ଆପଣ ସେଇଦିନ ଦଳରୁ ରିଜାଇନ୍ ଦେଇପାରିଥାନ୍ତେ। ମୋ ପ୍ରଶ୍ନ ହେଉଛି, ନିର୍ବାଚନ ମାତ୍ର ଆଉ ଗୋଟିଏ ଦିନ ବାକି ଅଛି। ଆପଣ ଆଜି ଯେଉଁ ଦଳଡିଆଁ କାର୍ଯ୍ୟକ୍ରମ କଲେ, ଦଳରୁ ରିଜାଇନ୍ ଦେଇନାହାନ୍ତି, ଇସ୍ତଫା ପତ୍ର ଦେଇନାହାନ୍ତି, ପ୍ରେସ୍ ମିଟ୍ କରିନାହାନ୍ତି, କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଜଣାଇ ନାହାନ୍ତି କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆରେ ମୁଁ ଇସ୍ତଫା ଦେଉଛି ବୋଲି ପ୍ରକାଶିତ କରିନାହାନ୍ତି। ମାତ୍ର କେଇ ଘଣ୍ଟା ନିର୍ବାଚନ ଅଛି, ଆପଣ ଯେଉଁ ଦଳ ଡେଇଁକି ଅନ୍ୟ ଏକ ଯାହାକୁ କୁହାଯାଏ ଦଙ୍ଗାକାରୀ ଦଳ ଭାରତୀୟ ଜନତା ପାର୍ଟି, ଖୋର୍ଦ୍ଧାରେ ଯେଉଁ ଅପରାଜିତା ଷଡ଼ଙ୍ଗୀ ଆମର ଶାନ୍ତ ସରଳ ଖୋର୍ଦ୍ଧାକୁ ବର୍ତ୍ତମାନ ଅଶାନ୍ତ କରିବାକୁ ସୃଷ୍ଟି କରୁଛି। ଅଶାନ୍ତ ପ୍ରଶାନ୍ତ ଅପରାଜିତା, ଏ ଖୋର୍ଦ୍ଧାରେ ମାରିବେ ଚିତା, ଏଇଟା ମୁଁ ଆଜି ଆପଣମାନଙ୍କ ମଧ୍ୟରେ କହିଦେଉଛି। ତେଣୁ ମାନ୍ୟବର ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, ଆପଣ ଜଣେ ବୟସ୍କ, ଭଦ୍ର, ନମ୍ର, ଶିକ୍ଷିତ। ଆପଣଙ୍କ ଭଳି ବ୍ୟକ୍ତି ଆଜି ଯେଉଁ କାର୍ଯ୍ୟକ୍ରମ କଲେ, ଆଜି ଯେଉଁ ଭଳି ଜଣେ ଦଙ୍ଗାକାରୀ ଦଳରେ ଯାଇ ଆପଣ ପ୍ରବେଶ କଲେ ବିନା ପରିଚୟ, ବିନା ପ୍ରବେଶରେ, ଆପଣଙ୍କର ଯଦି ମିଶିବାର ଥିଲା ଆସିଥିଲେ, ଗୃହ ରକ୍ଷା ମନ୍ତ୍ରୀ ଆସିଥିଲେ, ଗୃହ ପ୍ରତିରକ୍ଷା ମନ୍ତ୍ରୀ ଆସିଥିଲେ, ଅମିତ ଶାହ ଆସିଥିଲେ, ନରେନ୍ଦ୍ର ମୋଦି ପରଦିନ ଆସିଥିଲେ, ପୁରୀ ଯାଇଥିଲେ, କଟକ ଯାଇଥିଲେ, ସବୁ ଯାଇଥିଲେ। ଆପଣ ତାଙ୍କ ପାଖରେ ମିଶିଲେନି। ଆପଣ ଜଣେ ବିଧାୟକ, ଦଙ୍ଗାକାରୀ ବିଧାୟକ, ଯାହା ନାଁରେ 18-20 କେସ୍, ଯେଉଁ ଅପରାଜିତା ଲୋକମାନଙ୍କୁ ଲଗେଇକି ମାଡ଼ପିଟି ସୃଷ୍ଟି କରୁଛି, ତାଙ୍କ ସହିତ ଯାଇକି ଆପଣ ଖୋର୍ଦ୍ଧା ସହରରେ ରାଲି କରୁଛନ୍ତି। ଆପଣଙ୍କୁ କୋଉ ଭଳିଆ ଲୋକ ସମ୍ମାନ ଦେଉଥିଲେ, ଆଜି ଆପଣଙ୍କର ସମ୍ମାନ କୋଉଠି ରହିଲା? ତେଣୁ ମୋର ପ୍ରଶ୍ନ ଆପଣମାନଙ୍କ ମଧ୍ୟରେ, ଖୋର୍ଦ୍ଧାବାସୀ ଆପଣମାନେ ଏଇଟା ବିଚାର କରିବେ, ଯିଏ ଆଜି ଏଇଭଳି କାର୍ଯ୍ୟ କରିଛନ୍ତି ସିଏ ନେତା ହେବାକୁ କୋଉ ଭଳିଆ ଯୋଗ୍ୟ? ଆପଣଙ୍କର ବୟସ ହେଲାଣି, ଆପଣ ଘରେ ରହି ରେଷ୍ଟ ନିଅନ୍ତୁ, ଚିକିତ୍ସା ହୁଅନ୍ତୁ, ଲୋକଙ୍କ ସହିତ ସୁଖ ଦୁଃଖରେ ରୁହନ୍ତୁ, ବରଂ ଖୋର୍ଦ୍ଧାର କେମିତି ଉନ୍ନତି ହେବ, ଜନସାଧାରଣଙ୍କର କେମିତି ଉନ୍ନତି ହେବ, ଖୋର୍ଦ୍ଧାର ଯିଏ ବିଧାୟକ ହେବେ ସେ ଖୋର୍ଦ୍ଧାବାସୀଙ୍କ ପାଇଁ କେମିତି ସରଳତାର ସହ କାନ୍ଧରେ କାନ୍ଧ ମିଳେଇ, ହାତରେ ହାତ ମିଳେଇ କାର୍ଯ୍ୟ କରିବେ, ସେଥିପାଇଁ ମାନ୍ୟବର ଜିତୁ ମିତ୍ରଙ୍କୁ ମୁଁ ଅନୁରୋଧ କରୁଛି। ଆପଣ ଯିଏ କହୁଛନ୍ତି ଆଜି ମୁଁ ଦଙ୍ଗା କରିଦେବି, ନିର୍ବାଚନ ପରେ ସେ ତ ହାତରେ ବେକ କାଟିବେ।
ଆପଣ କେମିତି ତାଙ୍କୁ ପ୍ରଶ୍ରୟ ଦେଲେ? ଆଉ ସେ ରାଲିରେ ମଧ୍ୟ ମୁଁ କେତେ ଜଣଙ୍କୁ ଦେଖିଲି, କୋଟି କୋଟି ଟଙ୍କା ଲୋକଙ୍କଠୁ ଧାର କରିଛନ୍ତି, ରାଲିରେ ଦାନ୍ତ ଗିଳେଇ ହାତ ଦେଖାଉଛନ୍ତି। ଯିଏକି ଲୋକଲୋଚନକୁ ଆସିପାରୁନାହାନ୍ତି, କରଜ କରିକି ରାଲିରେ ବୁଲୁଛନ୍ତି, ଲୋକ ତାଙ୍କ ଦୁଆରକୁ ଯାଉଛନ୍ତି ପଇସା ମାଗିବାକୁ। ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ସିଏ ରାଲିରେ ଜିପ୍ରେ ବୁଲିବେ, ଫୁଲ ସଜା ଗାଡ଼ିରେ। ଯିଏ ଏଠି 21ଟା ଭୋଟ ପାଉଛି କାଉନସିଲର ଭୋଟରେ, ସିଏ ହେଉଛି ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର। ତେଣୁ ମୁଁ ମାନ୍ୟବର ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ରଙ୍କୁ କହୁଛି, ଆପଣଙ୍କର ସମ୍ମାନ, ଆପଣଙ୍କର ଇଜ୍ଜତ, ଖୋର୍ଦ୍ଧା ମାଟିର ଏଇ ବୀର ପାଇକ ମାଟିର ସମ୍ମାନ ରକ୍ଷା କରିବା ପାଇଁ ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ, ଘୋରି ଯାଆନ୍ତୁ, ବରଂ ଘରେ ବସି ପରିବାର କଥା ଚିନ୍ତା କରନ୍ତୁ, ଖୋର୍ଦ୍ଧାବାସୀଙ୍କର ଚିନ୍ତା କରନ୍ତୁ, ଖୋର୍ଦ୍ଧାବାସୀଙ୍କର ମଙ୍ଗଳ କରନ୍ତୁ। ଏତିକି ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି।
ବିଗତ ଦିନରେ ବିଧାୟକଙ୍କୁ ଆମର ଯିଏ ଅଛନ୍ତି ମୋ ଓଡ଼ିଶା ପରିବାରର ଅରୁପ ପଟ୍ଟନାୟକ ବହୁତ ସାହାଯ୍ୟ କରିଥିଲେ। ତାଙ୍କ ପ୍ରତି ଏଇଟା ଗୋଟେ କୃତଜ୍ଞ ଇଏ ହେଇନି?
ନିଶ୍ଚିତ। ଏଇଟା ମୁଁ କହିବି ଯେ ସବୁବେଳେ ଅତୀତକୁ ଭୁଲିଯାଆନି। ଅତୀତରେ ଆପଣମାନଙ୍କୁ ଯିଏ ମାନ୍ୟବର ବିଧାୟକ ଖୋର୍ଦ୍ଧାଙ୍କୁ ମୁଁ କହୁଛି, ଆପଣଙ୍କ ଗତଥର ବିଜୁ ଜନତା ଦଳର ଟିକେଟ୍ ପାଇଲେ, ଆପଣଙ୍କ କାପାବିଲିଟି, ଆପଣଙ୍କ କ୍ୱାଲିଟି ଯୋଗୁଁ ଆପଣ ପାଇନାହାନ୍ତି। ଖୋର୍ଦ୍ଧାବାସୀଙ୍କର କେତେ ଜଣଙ୍କର ନେତୃସ୍ଥାନୀୟ ମଣ୍ଡଳୀଙ୍କର ଅନୁରୋଧ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଡାକି ଟିକେଟ୍ ଦେଇଥିଲେ। ତେଣୁ ଅରୁପ ପଟ୍ଟନାୟକ ସାର୍ ଯେଉଁ କହିଲେ, ଓଡ଼ିଶା ମୋ ପରିବାରର ଜଣେ ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ବି ଅଛନ୍ତି, ସିଏ ବି ରିଜାଇନ୍ ଦେଇନାହାନ୍ତି। ସିଏ ରିଜାଇନ୍ ନ ଦେଇକି ସିଏ ମଧ୍ୟ ସେ ରାଲି ଗାଡ଼ିରେ ବୁଲୁଛନ୍ତି। ତେଣୁ ଦଳ ତାଙ୍କ ପ୍ରତି ନିଶ୍ଚିତ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନେବ, ତାଙ୍କୁ ମଧ୍ୟ କୈଫତ ତଲବ କରିବ। ବିନା ଅନୁମତିରେ, ବିନା ରିଜାଇନରେ, ବିନା ଇଏରେ ଆପଣମାନେ କେମିତି ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଡିଆଁ ମାରୁଛନ୍ତି? ତାମାନେ ସେଇଟା ତାଙ୍କର ହେଉଛି ବ୍ୟକ୍ତିଗତ ସ୍ୱାର୍ଥ, ସେ ଜନସାଧାରଣଙ୍କ ସ୍ୱାର୍ଥ ଚାହୁଁନାହାନ୍ତି। ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ ସେ ଆଜି ଏ ଦଳ, କାଲି ସେ ଦଳ, ପରଦିନ ସେ ଦଳ। କଂଗ୍ରେସ ସ୍ୱାଧୀନ, ବିଜେପି, ବିଜେଡି, ପୁଣି ବିଜେପି। ଆଜି ଯଦି କଂଗ୍ରେସ ବାଲା ବି କିଛି ଦେଇଦେବେ ପ୍ରଲୋଭନ, ସେ ସେଠି ପଳେଇବେ।
ଖୋର୍ଦ୍ଧାରୁ ସାଦଲାକ ତଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।